ଗ୍ରୀଷ୍ମର ପ୍ରଚଣ୍ଡ ଖରାରେ ଭୋଲ୍ଟେଜର ସମସ୍ୟା। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବିରିଡ଼ି ବ୍ଲକସ୍ଥିତ ବେତମାଳିଆ ଗ୍ରାମରେ ଦେଖିବାକୁ ମିଳିଛି ବିଦ୍ୟୁତର ସମସ୍ୟା। ବହୁ ଦିନଠାରୁ ଏଠାରେ ଏକ ଛୋଟ 16 କେଭି ଟ୍ରାନ୍ସଫର୍ମର ଲାଗିଅଛି। ଏହାର ବିଦ୍ୟୁତ ଶକ୍ତି ପ୍ରଦାନ କରିବାର କ୍ଷମତା ବହୁତ କମ୍। ଏହି ଟ୍ରାନ୍ସଫର୍ମରରେ ବିଦ୍ୟୁତ ଉପଭୋକ୍ତା 60ରୁ ଉର୍ଦ୍ଧ୍ୱ ହେଲାଣି, ସେଥିପାଇଁ ଭୋଲ୍ଟେଜର ସମସ୍ୟା ଦେଖାଯାଉଛି। ଏହି ଗ୍ରାମରେ ଛୋଟ ପିଲା, ବୃଦ୍ଧାମାନେ ରାତିରେ ଶୋଇପାରୁନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ଅଭିଯୋଗ ଦେଲା ପରେ ବି କିଛି କାର୍ଯ୍ୟକାରୀ କରାଯାଉ ନାହିଁ। ଗ୍ରାମବାସୀମାନେ ବାରମ୍ବାର ଅଫିସ ଆସିଲା ପରେ ବି କେହି ତାଙ୍କ କଥା ଶୁଣୁନାହାନ୍ତି। ଏଥିପାଇଁ ପ୍ରଶ୍ନ ସୃଷ୍ଟି ହେଉଛି କି କାହିଁକି ଏମାନଙ୍କ କଥା ଶୁଣାଯାଉ ନାହିଁ କି କୌଣସି କାର୍ଯ୍ୟ କରାଯାଉ ନାହିଁ। ବାରମ୍ବାର ଅଭିଯୋଗ କରିଲା ପରେ ବି ଚୁପ୍ ବସିଛନ୍ତି ବିଦ୍ୟୁତ ବିଭାଗ ଅଧିକାରୀମାନେ। ବେତମାଳିଆ ଗ୍ରାମର ଗ୍ରାମବାସୀମାନେ ଯଥା ଶୀଘ୍ର ବିଦ୍ୟୁତ ସମସ୍ୟା ଦୂର କରାଯାଉ ବୋଲି ଅଧିକାରୀମାନଙ୍କୁ ନିବେଦନ କରିଛନ୍ତି। ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ଆଜ୍ଞା, ମୋ ନାଁ ଅହମ୍ମଦ ଅଖ୍ତର ରଜାକ। ଆମ ଗାଁ ବେତମାଳିଆ। ଦୀର୍ଘ 2 ବର୍ଷ ହେଲାଣି ଆମେ ବିଦ୍ୟୁତ ବିଭାଗରେ ବାରମ୍ବାର ଅଭିଯୋଗ କରୁଛୁ। ଏଇଠି ତାଙ୍କର ଜେଇ ଲେଟର୍ ଦେଇଛନ୍ତି, ତାକୁ SDO forward କରିଛନ୍ତି। ତାପରେ ଆମର ଏଠି ଯେଉଁମାନେ ଆମର ଇଏ କନଜ୍ୟୁମର ଅଛୁ, ସେମାନେ ଆମେ ସିଗ୍ନେଚର୍ କରିକି ଜେଇଙ୍କି ଜଣେଇଥିଲୁ, SDOଙ୍କୁ ଜଣେଇଥିଲୁ। ବର୍ତ୍ତମାନ ଜେଇ SDO ପାଖକୁ ଗଲାବେଳେ ସେମାନେ କହୁଛନ୍ତି ଆମେ ଫରୱାର୍ଡ଼ କରିଦେଇଛୁ ଉପରକୁ, ସେଠୁ ଆପ୍ରୁଭାଲ୍ ହେଇ ଆସିଲେ ତୁମକୁ ଯାହା ହେବ। କେବେ ଆସିବ ସେଇଟା ଆମେ କହିପାରିବୁନୁ। ଆମେ ବାରମ୍ବାର ଯାଉଛୁ, ସେ ଆମକୁ କହୁଛନ୍ତି ନାଇଁ, ତୁମେ ତୁମର ଅଲଗା ସରକାର ନ୍ୟୁଜ୍ ଜରିଆରେ କୁହ କି ଆଉ କ'ଣ ଜରିଆରେ କୁହ, କିନ୍ତୁ ଆମେ ଯାହା କରିବା କଥା ଆମ କଥା ଆମେ କରିଦେଇଛୁ। ବର୍ତ୍ତମାନ ସିଚୁଏସନ୍ ଏଇଆ ଅଛି, ଦେଖନ୍ତୁ, ଟ୍ରାନ୍ସଫର୍ମରରେ ଚଢ଼ିଗଲାଣି ଇଏ ନଟା ଏସବୁ ଚଢ଼ିଗଲାଣି, ତାକୁ କେହି ଦେଖିବାକୁ ଆସୁନାହାନ୍ତି। ରାତିରେ ଯେତେବେଳେ ଡ୍ରପ୍ ଆଉଟ୍ କଟୁଛି, ସେତେବେଳେ ଆମେ ଫୋନ୍ କଲାବେଳେ ସେମାନେ କହୁଛନ୍ତି ଆମେ କରିପାରିବୁନୁ, ଆମର ଡ୍ୟୁଟି ଆୱାର ନାହିଁ। ଜେଇଙ୍କୁ ଫୋନ୍ କଲାବେଳେ ଜେଇ କହୁଛନ୍ତି 19/12କୁ କଲ୍ କର, ଆଉ ବର୍ତ୍ତମାନ ଡ୍ୟୁଟି ଆୱାର ନାହିଁ। ରାତିରେ ପିଲା ଶୋଇପାରୁନାହାନ୍ତି କି ଆମେ ବି ଠିକ୍ସେ ଆମର ଯେଉଁ ବିଦ୍ୟୁତ ଉପକରଣ ଅଛି ସେ ଚାଲିପାରୁନାହିଁ। ମୋର ଗୋଟେ ଫ୍ରିଜ୍ ଏଇ 15 ଦିନ ତଳେ ପୋଡ଼ିଗଲା, ତାକୁ ପୁଣି ମୁଁ 3000 3500 ଟଙ୍କା ଖର୍ଚ୍ଚ କରିକି ସଜାଡ଼ିଲି। ଆଉ ଯେଉଁମାନଙ୍କ ଘରେ ପେସେଣ୍ଟ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ସେମାନେ ଟୋଟାଲି ଇଏ ମାନେ ସମସ୍ତେ ତ ଅସ୍ତବ୍ୟସ୍ତ, ଆଉ ପାଣି ଟିକେ ପାଉନୁ। ମଟରକୁ ସୁଇଚ୍ ମାରିଲା ବେଳେ ମଟର ଚାଲୁନାହିଁ। ଟାଟା
କୋଉଠୁ ବାଟବଣା ହେଉଛି?
ଆଜ୍ଞା, ବୋଧ ହୁଏ ଆମେ ପଇସା ପତ୍ର ଡିପାର୍ଟମେଣ୍ଟକୁ ଦେଉନୁ, ସେଇଥିପାଇଁ ଆମ କଥା ଶୁଣୁନାହାନ୍ତି।
କୋଉଠୁ ବାଟବଣା?
ସେମାନେ ମୁହଁ ଖୋଲି କହିପାରୁନାହାନ୍ତି କିମ୍ବା ଆମେ ତାଙ୍କୁ ଏପର୍ଯ୍ୟନ୍ତ କିଛି ପଚାରିନୁ ପଇସା ପତ୍ର। ଯଦି ପଇସା ପତ୍ର ନେଇ କରିବା କଥା ତାହେଲେ ସେଇଟା କୁହନ୍ତୁ, ଆମେ କଲେକ୍ସନ୍ କରିକି ଦେବୁ ଗାଁରୁ। ଆମକୁ ସର୍ଭିସ୍ ଦରକାର। ଟାଟା ପାୱାର ଆସୁଛି ମାର୍ଚ୍ଚ ମାସରେ ତ 5000 ଦିଅ, 7000 ଦିଅ, ନହେଲେ ଲାଇନ୍ କାଟିଦେବୁ। ବର୍ତ୍ତମାନ ଆମର ସର୍ଭିସ୍ ଆମକୁ କିଏ ଦେବ ଟାଟା ପାୱାର? ଆମେ ଆପଣଙ୍କ ମାଧ୍ୟମରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ସେ ଆମର ଟିକେ ପ୍ରୋବ୍ଲେମଟାକୁ ବୁଝନ୍ତୁ ଏବଂ ଟାଟା ପାୱାର ଯେଉଁମାନେ ଅଫିସର ଅଛନ୍ତି ତାଙ୍କୁ ଟିକେ ଗାଇଡ଼ କରିକି ଆମର ପ୍ରୋବ୍ଲେମଟା ଯଥାଶୀଘ୍ର ସଲ୍ଭ କରନ୍ତୁ। ଆମେ ସନଷ୍ଟ୍ରୋକରେ ନହେଲେ ମରିଯିବୁ ଆମେ।
ମୁଁ ଉମେଶ ଚନ୍ଦ୍ର ମିଶ୍ର, ମାଣିତୀର, ଅଲାଣ୍ଡୋ, ଜଗତସିଂହପୁର, ବେତମାଳିଆ ପଡ଼ା ଗ୍ରାମ। ଅଭିଯୋଗ ଅଛି, ଦୀର୍ଘ 2 ବର୍ଷ ହେଲା ଏ 16 କେଭି ଟ୍ରାନ୍ସଫର୍ମରଟା ଏଠି ଚାଲୁ ରହିଛି। ବାରମ୍ବାର ଡ୍ରପ୍ ଆଉଟ୍ ଯାଉଛି, ରାତିରେ ଲୋକମାନେ ହଇରାଣ ହେଉଛନ୍ତି। କିନ୍ତୁ ବାରମ୍ବାର ସରକାରଙ୍କୁ ଅନୁରୋଧ କଲା ପରେ ଆମେ ଗୋଟେ ଆପ୍ଲିକେସନ୍ ମଧ୍ୟ ଦେଇଥିଲୁ। 29/8ରୁ ଏହା ଉପରିସ୍ଥ କର୍ମଚାରୀଙ୍କ ପାଖକୁ ଯାଇଛି, SDO ମଧ୍ୟ ଏହାକୁ ଫରୱାର୍ଡ଼ିଂ କରିଛନ୍ତି। କିନ୍ତୁ ବାରମ୍ବାର ଯିବା ପରେ ଆମେ ହାରାସମେଣ୍ଟ ହେଉଛୁ। ବାରମ୍ବାର କମ୍ପ୍ଲେନ୍ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। 16 କେଭି ଟ୍ରାନ୍ସଫର୍ମରରେ 15-16 ଜଣ ଜଳିବା କଥା, କିନ୍ତୁ 50 ପାଖାପାଖି କନଜ୍ୟୁମର ଏଥିରେ ଜାଳୁଛନ୍ତି, ଯାହାଫଳରେ ହେଉନାହିଁ। ରାତିରେ ଡ୍ରପ୍ ଆଉଟ୍ କରିଥିଲେ ଯେଉଁଭଳି ଫ୍ୟାନ୍ ଚାଲେ ସେଇଭଳି ଚାଲୁଛି। ଲୋକ ବଢ଼ି ଚାଲିଛି ଏବଂ ବର୍ତ୍ତମାନ ପୁରା ଲୋ ଭୋଲ୍ଟେଜ୍, ରାତିରେ ଶୋଇ ହେଉନାହିଁ, ଟୋଟାଲ୍ ଫ୍ୟାନ୍ ଚାଲୁନାହିଁ। ବାରମ୍ବାର ଏ ବିଷୟରେ କମ୍ପ୍ଲେନ୍ ଦିଆହେଇଛି, କିଛି କୌଣସି ତାଙ୍କର କିଛି ପରିବର୍ତ୍ତନ ହେଉନାହିଁ। ଯେତେବେଳେ ପଚାରୁଛୁ କାହିଁକି ହେଉନାହିଁ, ନା ଉପରକୁ ଯାଇଛି, ଲେଖା ହେଇକି ଯାଇଛି, ଯେତେବେଳେ ଆପ୍ରୁଭାଲ୍ ହେବ ସେତେବେଳେ ଲାଗିବ, ଅପଗ୍ରେଡେସନ୍ ପାଇଁ ଦିଆହେଇଛି। ନାଇଁ, ଚିଠି ଅଛି, ଚିଠିରେ ଲେଖା ହେଇଛି, SDO କରିଛନ୍ତି, ଅର୍ଡ଼ର କରିଛନ୍ତି। 29/8ରୁ ହେଲାଣି।
ବାରମ୍ବାର ଅଫିସକୁ ଗଲା
କରାବେଳେ ବି ସେ କହୁଛନ୍ତି ଆପ୍ରୁଭାଲ୍ ହେଇ ଆସିଲେ ଯାହା ହେବ, ଆମେ କିଛି କରିପାରିବୁନି।